ହାଲେଲୁୟା, ଧନ୍ୟବାଦ ହେଉ ପ୍ରଭୁଙ୍କର ମହିମା ନିମନ୍ତେ। ଆସନ୍ତୁ ପ୍ରିୟମାନେ, ଆମେ ସମସ୍ତେ ସଦା ପ୍ରଭୁଙ୍କର ହସ୍ତରେ ସମର୍ପିତ ହେବା। ପରମେଶ୍ୱର ଆଜି ଆମମାନଙ୍କ ନିମନ୍ତେ ଅନେକ କଷ୍ଟର କାରଣ ହେଲା। ଆର୍ ଆଜି ପରମେଶ୍ୱର ଆମ ପାପ, ଏ ଜଗତର ପାପ ନିମନ୍ତେ କାଲବରୀ କ୍ରୁଶର ରକ୍ତ ଝରାଇଲେ, 3 ଦିନରେ ଜୀବିତ ହେଲେ, ପୁନର୍ବାର ଆଜି ଜୀବିତ ଅଛନ୍ତି। ତେଣୁକରି ଆସନ୍ତୁ ଆମେ ଦେଖିବା ଯେ ପରୀକ୍ଷାରେ ଯେପରି ନପଡ଼ିବା, ଆମେ ନମ୍ର ହେଇକରି ପ୍ରଭୁଙ୍କ ପାଖରେ ଥିବା, ସେ ବିଷୟରେ ଆମେ କିଛି ବାକ୍ୟ ଶିଖିବା ଆଉ ହୃଦୟରେ ରଖିବା, ଅନ୍ୟମାନଙ୍କ ମଧ୍ୟ କହିବା। ଧନ୍ୟବାଦ, ପ୍ରଭୁଙ୍କର ମହିମା ହେଉ। ଆମେ ଦେଖିବା ମାଥିଉ 26ର 41 ପଦରେ ଲେଖାଯାଇଅଛି, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। Praise the Lord. ହଁ ପ୍ରିୟ ବନ୍ଧୁମାନେ, ଆମେ ପରୀକ୍ଷାରେ ନେଇ ପଡ଼ବାର ଅଛି ତ ସଦାବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଲାଗି ରହିବାର ଆବଶ୍ୟକ। କାହିଁକି ନା ଅନେକ ଶୈତାନ ଅନେକ ଭ୍ରାନ୍ତ କରିଥାଏ, ଅନେକ ପ୍ରାର୍ଥନା କରିବାର ଦୁର୍ବଳ କରିଥାଏ, କେବେ ବି ପ୍ରାର୍ଥନା କରିବାର ମୌକା ନାଇଁ ଦେଇଥାଏ। ଶରୀର ଦୁର୍ବଳ। ଆମେ ଦେଖ, ପ୍ରାର୍ଥନା କରବାରେ ହୋଇପାରେ ତ ଅନେକ ଅନେକ ସମୟରେ ପେଟ ଦୁଖିଥାଏ, ଅଣ୍ଟା ଦୁଖିଥାଏ, ହାତ ଗୋଡ଼ ସବୁ ବାଧା ହୋଇଥାଏ, ମୁଣ୍ଡ ବ୍ୟଥା ହୋଇଥାଏ। ତେଣୁକରି ଆମ ଶରୀରରେ ଶୈତାନ ବାଧା ଆଣିଥାଏ। ତେଣୁକରି ଆମେ ସେଠାରୁ ସାବଧାନ ହେଇ ଜାଣିବା, ଶୈତାନର ଚତୁରୀ ଠାରୁ ସାବଧାନ ହେଇଥିବା। ଆଉ ଏଇ ବାକ୍ୟ ସମସ୍ତଙ୍କର ସାମ୍ନାକୁ ନିଅନ୍ତୁ ଆଉ କୁହନ୍ତୁ। ଆପଣମାନେ ସମସ୍ତେ ଜାଣିବାର ଆବଶ୍ୟକ ଅଟେ, ଦୁର୍ବଳ ନାଇଁ ହେବାର ଆବଶ୍ୟକ ଅଟେ। ତେଣୁକରି ଧନ୍ୟବାଦ ହେଉ। ଆଜିଠାରୁ ଆମେ ଜାଣିବା ଯେ ସାବଧାନ ହେଇକରି ରହିବା। Praise the Lord. ହଁ ପ୍ରିୟ ବନ୍ଧୁ, ଆପଣମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ ଆଉ ଜାତି ବିଜାତିରେ ମଧ୍ୟ ତାଙ୍କର ମହିମା ହେଉ। Praise the Lord. ଏତିକି ଠାରୁ ରଖୁଅଛି ପ୍ରିୟମାନେ। ଆଗାମୀ ଦିନରେ ମଧ୍ୟ ଆଉ କିଛି ବାକ୍ୟ ଆଣିବି। ପରମେଶ୍ୱରଙ୍କର ନିକଟରେ ଆମେ ସାମିଲ ହେଇ ସଦା ସର୍ବଦା ରହିବା। Praise the Lord. ରଖୁଅଛି ପ୍ରିୟମାନେ। Praise the Lord.